ହେଲେ ତୁମେ ସତ୍ୟଭାମା ଶ୍ରୀକୃଷ୍ଣଙ୍କର ପ୍ରିୟବତୀ, ତୁମେ ତମର ନଣନ୍ଦକୁ ଧରିକିରି ଆସିଛ। ଏଇ ଆଙ୍କ ନାଁ କଣ ଲୋ? ତମ ନାଁ କଣ ଗୋ ମା?
ପ୍ରତିହେରା, ତେବେ କହୁଛି ଶୁଣ, ଏ ଗୀତରେ ତମେ ବୁଝିଦବ। ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି। ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ପଶିବ। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ପଶିବ। ଦୁଇ ଭାଇଙ୍କ ମଧ୍ୟେ ମୁଁ ରହିଛି ସଙ୍ଗେ, ଦୁଇ ଭାଇଙ୍କ ମଧ୍ୟେ ମୁଁ ରହିଛି ସଙ୍ଗେ। ଏସୁ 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 କୁହ ଭैया, ସୁର କିଏ ନା ରେ?
ସୁରେ ସୁନିତା, ସୁନିତା ନାହିଁ, ହେଲେ ସୁବାସିନୀ ନାହିଁ, ସୁଲୋଚନା ନାହିଁ, ଆଉ କିଏ ଅଛି? ସୁଭଦ୍ରା।
ଏ ସୁ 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 ସୁଭଦ୍ରା ତାଙ୍କ ଭଉଣୀ, ମୋ ଦୁଲଣୀ ମୋ ରାଜା ଦୁଲଣୀ, ମୋ ଦୁଲଣୀ ମୋ ରାଜା ଦୁଲଣୀ। ମୁଁ କେତେ କେତେ, ମୁଁ କେତେ କେତେ ଅର୍ଜୁନର କାଢିଛି ପାଣି।
ଏଟା କି କଥା ଲୋ?
ପିଲା କହିଲା ଗୋଟେ କଥା, ପାହାନ୍ତିଆ ବେଳକୁ ମୋର ମନକୁ ପାଇଲା। ଏବେ 10,000 ଖର୍ଚ୍ଚ କରିକିରି ମୁଁ ଆମ ଘରେ ବୋରିଂ ଖୋଳି ହେଲି କହୁଥିଲି। ଶଳା ମଲେଇ ବିକି ବିକି ଯେତିକି ଆଣିକିରି ମୁଁ ପଇସା ଘରେ ରଖୁଛି, ବୋରିଂ ଖୋଳି ହେଲି କହୁଥିଲି। ଆଉ ବୋରିଂ ଆଉ ଖୋଳିନି, 10,000 ଖର୍ଚ୍ଚ କରିନି। ସେ 10,000 ମୋ ପୁଅ ନାଁରେ ବାନ୍ଧିଦେବି, ଆକୁ ନେଇକିରି ଆମ ବାରିରେ ବସେଇଦେବି। ଆକୁ ବସେଇ ଦେଇ ଯେତେବେଳେ ଝାଙ୍କିଲେ ପାଣି ବାହାରିବ। ସେ କହିଲା ଅର୍ଜୁନର ପାଣି କାଢୁଛି।
ଓହୋ, ଅର୍ଜୁନର ପାଣି କାଢୁଛୁ ବୋଲିକି ତୁ ଭାବିଲୁ ନେଇକି ଟ୍ୟୁବୱେଲ କରିକି ବସେଇଦେବି ବୋଲିକିରି।
ଆମର ମଝି ବାରିରେ ବସେଇଦେବି। ଝାଙ୍କେ, ମୁଁ ତ ଝାଙ୍କିବି, ପାଣି ବାହାରିବ ଆଉ।
ଆଚ୍ଛା।
ଆରେ ଭैया, ସିନ୍ ନାହିଁ, ସିନ୍ ନାହିଁ। ମୁଁ କେତେ କେତେ ଅର୍ଜୁନକୁ ଆଣିଛି ଟାଣି, ମୋ ଦୁଲଣୀ ମୋ ରାଜା ଦୁଲଣୀ, ମୋ ଦୁଲଣୀ ମୋ ରାଜା ଦୁଲଣୀ। ଭାଇ କୃଷ୍ଣ ବଳରାମ ଯାର, ତାର କାହାକୁ ଅଛି ବା ଡର। ଭାଇ କୃଷ୍ଣ ବଳରାମ ଯାର, ତାର କାହାକୁ ଅଛି ବା ଡର। ବାସ ଦ୍ୱାରକା ଭୁବନ ମୋର, ନନ୍ଦରାଜା ମୋହର ପିଅର। ବାସ ଦ୍ୱାରକା ଭୁବନ ମୋର, ନନ୍ଦରାଜା ମୋହର ପିଅର। ଶୁଣ ଧନୁର୍ଜୟ ମୋର ପରିଚୟ, ଶୁଣ ଧନୁର୍ଜୟ ମୋର ପରିଚୟ। ଯଶୋମତୀ ମୋ ଜନନୀ, ମୋ ଦୁଲଣୀ ମୋ ରାଜା ଦୁଲଣୀ, ମୋ ଦୁଲଣୀ ମୋ ରାଜା ଦୁଲଣୀ। ପ୍ରତିହେରା, ମୋର ପରିଚୟ ଜାଣିଲ? ଜାଣିଲ? ପ୍ରତିହେରା, ମୁଁ ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଅଛି। ମତେ ଦର୍ଶନ ଦେଇ ବିଦାୟ ଦିଅ।
ଧର୍ଷଣ କରିବାକୁ ଆଇଛୁ?
ଅର୍ଜୁନଙ୍କୁ ଧର୍ଷଣ କରିବ କିରେ?
ଏ ଧର୍ଷଣ କରିବାକୁ ଆଇଛୁ?
କଣ ହେଲା? ପ୍ୟାଣ୍ଟ ସାର୍ଟ ଖୋଲିବେ, ସେମାନେ ୟାଙ୍କୁ ଧର୍ଷଣ କରିବେ ଯେ ଇଏ ପ୍ୟାଣ୍ଟ ସାର୍ଟ ଖୋଲିବ କିରେ ମୂର୍ଖ ପିଲା? ହେ ମହାପ୍ରଭୁ, ମାହେଶ୍ୱରୀ ଆପଣଙ୍କର ଦର୍ଶନ ନିମିତ୍ତ ଏ ସ୍ଥାନରେ ସେ ବିଦ୍ୟମାନ କରିଛନ୍ତି। ଆପଣ ତାଙ୍କୁ ଦର୍ଶନ ଦେଇ ଏ ସ୍ଥାନରୁ ପରିତ୍ୟାଗ କରନ୍ତୁ।
ଖାଲି ରହିବ ତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ସେ ମତେ ଦର୍ଶନ କରିଥିଲେ ବା ନେତ୍ରେ ଦେଖିଥିଲେ, ଏବେ ଆଉ କଣ ଦେଖିବେ ଦୂତ? ଏହା କହି ଏଠାରୁ ଅତି ଶୀଘ୍ର ଦୂର କରିଦିଅ।
ହଉ ଆଜ୍ଞା, ମୁଁ ଏହା କହି ସେମାନଙ୍କୁ ବିଦାୟ କରିଦେବି। ଆପଣ ବସନ୍ତୁ ନା, ବସନ୍ତୁ। ଏ ମାଏ, ଅର୍ଜୁନ କଣ କହିଲେ କହିବି ନା? ହଁ ହଁ, ଏ କାଲି ରହିବ ତ ପର୍ବତରେ, କାଲି ରହିବ ତ ପର୍ବତରେ, ଅର୍ଘ୍ୟ ବନ୍ଦାପନା ସମୟରେ ଗୋ, କାଲି ରହିବ ତ ପର୍ବତରେ। ହଁ, ଏ ମାଏ, ଅର୍ଜୁନଙ୍କୁ ନେତ୍ରେ ଦେଖିଛ ବାରେ, ଆଉ କି ଦେଖିବ ଗୋ ଏ ନିଶି ଅର୍ଦ୍ଧରେ? ଫେରି ଯାଅ ଯା ତୁମ୍ଭରି ପୁରେ ଗୋ, କାଲି ରହିବ ତ ପର୍ବତରେ। ଫେରି ଯାଅ ଯା ତୁମ୍ଭରି ପୁରେ ଗୋ, କାଲି ରହିବ ତ ପର୍ବତରେ। ଯେ ମାମଣି, କାଲି ତୁମେ ରହିବ ତ ପର୍ବତରେ। ଶ୍ରୀକୃଷ୍ଣଙ୍କ ସହ ଅର୍ଜୁନଙ୍କୁ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କର ତ ରୂପକାନ୍ତିକୁ ଦର୍ଶନ କରିଛ, ଆଜି ଆଉ କଣ ଦେଖିବ ଗୋ ମା? ହେଇଠି ଇଣ୍ଟିକି ଏଲୁପୁ ଖୁରା କାଡ଼ ଗୋବର ପାଣି ପଡ଼ିବ। ଯ ହାରି ସାଡ଼େ ଯ, ସବୁ ସବୁ ଯ, ଯ ହାରି ସାଡ଼େ ଯ, ଆଉ ଡାକିବା ଲୋଡ଼ା ନାହିଁ। ହେଇଠି ଏଡ଼ିକି ଏଡ଼ିକି ଲାଉ, ଯା ଘରକୁ ସେ ଯାଉ, ପାହାନ୍ତିଆ ହେଇଗଲାଣି, ଆଉ ଲୋଡ଼ା ନାହିଁ, ଆଉ ଲୋଡ଼ା ନାହିଁ। ଯ ହାରି ସାଡ଼େ ନା ଯିବ ନା ଗୋଜି କଉଣି ପକେଇବ। ଓ
ନାହାନ୍ତି ଯେ ଗଲା ପରେ ହଉଛନ୍ତି।
ଗଲା ଭଳିଆ ଖାଲି ହଉଛନ୍ତି। ଏଇ ସତ କଥା ଏକା। ଆଇଏ ତମେ ଆଉ ଥରେ କୁଆଡ଼େ କହିନି ନଙ୍ଗ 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 ହେଲ?
କୁଆଡ଼େ ଆଇଛୁ କହୁନା?
ହଁ, କହିଲ ଦେଖି।
ପ୍ରତିହେର, ମୁଁ ଅର୍ଜୁନକୁ ଦର୍ଶନ କରିଛି ସତ, ହେଲେ କଥାବାର୍ତ୍ତା ନ ହୋଇ ଯିବି କିପରି?
ଥ ଥ ଥ, ଦେଖନ୍ତୁ ଆଜ୍ଞା, ପିଲା କହିଲେ କହିଲା ବୋଲିକିରି ବୋଲିବ ନାଇଁ ନାଇଁ। ତମେ ଯୋଉ ସମୟରେ ଅର୍ଜୁନଙ୍କୁ ଦର୍ଶନ କଲ ସେ ସମୟରେ ଅଧିକା ଦି ଚାରି ପଦ କଥାବାର୍ତ୍ତା ହେଲନି,
ନାଇଁ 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 ନାଇଁ, କଥା ହେଇଥାନ୍ତି ଯେ ତାଙ୍କ ପାଖରେ ମୋ ଭାଇ କୃଷ୍ଣ ବସିଥିଲେ, ତେଣୁକରି କଥା ହୋଇପାରିଲିନି।
ମାନେ ଆଉ ସଜ ମିଳିଲାନି, ଏମିତି କଥାଟା ବା କହୁଛନ୍ତି ନା। ଆଉ ହେଲେ ବର୍ତ୍ତମାନ ତମେ କଥା ହେବ ଗିଓ ମା, ତେଣୁକରି ଏ ନିଶିଅର୍ଦ୍ଧ ସମୟରେ ଏକାନ୍ତରେ କଥା ହେବାକୁ ତମେ ପଳେଇ ଆସିଛ। ଆଁ ମହାପ୍ରଭୁ ଶୁଣିପାରୁଛନ୍ତି ତ? ସେ କହିଲେ ଦର୍ଶନ କରିବାଟା ସତ, କିନ୍ତୁ ସେ ଆପଣଙ୍କ ସହିତ କଥାବାର୍ତ୍ତା ହେଇନଥିଲେ। ଏ ନିଶିଅର୍ଦ୍ଧ ସମୟରେ ଏକାନ୍ତରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଇଚ୍ଛା କରିଛନ୍ତି। ତାଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ ଆଜ୍ଞା।
ଧରିକ୍ଷକ, ଯାଅ ଯାଅ ବେତ୍ର ହସ୍ତ କହ ଯାରେ ନବଯଶକ, ଯାଅ ଯାଅ ବେତ୍ର ହସ୍ତ କହ ଯାରେ ନବଯଶକ। ଧରିକ୍ଷକ, ଅର୍ଦ୍ଧ ଜାମିନୀରେ ଆବଦ୍ଧ କରିଛି, ଅର୍ଦ୍ଧ ଜାମିନୀରେ ଆବଦ୍ଧ କରିଛି ନିଦ୍ରା ମାତ୍ର କର୍ତ୍ତବ୍ୟ ସାକ ନବଦଶାକ, ଯାଅ ଯାଅ ବେତ୍ର ହସ୍ତ କହ ଯାରେ ନବଦଶାକ। ଦୂତ, ରାତ୍ରେ ମୋହି ନ ହେବି କଥା ଯୁବା ସ୍ତ୍ରୀ ସଙ୍ଗେ ଜାଣିଥା, ରାତ୍ରେ ମୋହି ନ ହେବି କଥା ଯୁବା ସ୍ତ୍ରୀ ସଙ୍ଗେ ଜାଣିଥା, ରାତିରେ ମୁହିଁ ନ ହେବି କଥା। ଦୂତ, ଆବଶ୍ୟକ ଥିଲେ ପ୍ରାନ୍ତରେ ଆସିବେ, ଆବଶ୍ୟକ ଥିଲେ ପ୍ରାନ୍ତରେ ଆସିବେ। ସ୍ୱାର୍ଥ ହେବ କଥା ରସଲସାକୁ ଏଇ ନବଦଶାକୁ। ଯାଅ ଯାଅ ମିତ୍ର ହସ୍ତ କହ ଯାରେ ନବଦଶାକୁ। ଧରିକ୍ଷକ, ଆମ୍ଭେ ହଉଛି ଜଣେ ଯୁବକ ପୁରୁଷ, ଏ ହଉଛି ଜଣେ ଯୁବା ସ୍ତ୍ରୀ। ଏଣୁ ଏ ନିଷେଧ ସମୟରେ କଥା ହେବା ଅନୁଚିତ ନାହିଁ ଦୂତ। ଯାହା କଥା ହେବାର ଅଛି ପ୍ରାନ୍ତରେ ଆସି କଥା ହେବେ, କିନ୍ତୁ ଏବେ ନୁହଁ। ଯାଅ, ଚଲି ଯାଅ ମୋ ସମ୍ମୁଖରୁ।
ଏ ମାଏ, ତୁ କଣ କହିବୁ କିରେ ଭାଇଆ?
ଏଇ କହିଲା ଯେ ରାତିରେ କଥା ହେଇନି, ସକାଳୁ ଆଇବ କଥା ହେଲି। ଏବେ ତ ରାତି ପାଇଲାଣି, ଆର ମନ କଣ ପାଉନି କି ନା କଣ?
ମନ ପାତା ଦେ ବଳ ଖେଟୁନି।
ଏ ମାଏ, ଆସ। ଅର୍ଜୁନ କଣ କହିଲେ ବୁଝିଲ ତ? ହେଇଠି ସିଏ ହେଲେ ସ୍ତ୍ରୀ, ତମେ ହେଲ ପୁରୁଷ। ଏଇ ମହାରାଣୀ, ଇଏ କହୁ କହୁ ଅଭିନୟଟା ବୁଲି ପଡିଥିଲା। ଏ ମାଏ, ତମେ ହେଲ ସ୍ତ୍ରୀ, ସିଏ ହେଲେ ପୁରୁଷ। ଏ ନିଶ୍ଚର୍ଥ ସମୟରେ ପରପୁରୁଷ ମାନେ ପରସ୍ତ୍ରୀଙ୍କ ସହିତ ଯଦି କଥୋପକଥନ କରନ୍ତି, କଣ କହିବେ ଜାଣିଛ ତ? ପୁରୁଷକୁ ବଡ଼ ଲମ୍ପଟିଆ କହିବେ ଗୋ ମା। ଆଉ ସ୍ତ୍ରୀମାନଙ୍କୁ ମଧ୍ୟ କଣ କୁହାଯିବ ଜାଣିଛ? ଇଏ ମଧ୍ୟ ଗୋଟେ ଲମ୍ପଟି ସ୍ତ୍ରୀ ଯେ ପରପୁରୁଷ ସହିତ ନିଶ୍ଚର୍ଥ ସମୟରେ କଥୋପକଥନ କରୁଛନ୍ତି ବୋଲି ବୋଲିବେ। ତମକୁ ଲାଞ୍ଛନା ମିଳିବ, ତାଙ୍କୁ ହିଁ ଲାଞ୍ଛନା ମିଳିବ। ତେଣୁକରି ଏ ରାତି ଅଧିଆରେ କାହିଁକି କଥା ହବ? ସକାଳୁ ଆସି କଥା ହେଲେ ହବନି କି ଗୋ ମା?
ପ୍ରତିହେରା, ମୁଁ ନା କଥା ହେବାକୁ ଆସିଅଛି, କଥା ହେବି ଏକା ଯିବି ଏକା। ନାଇଁ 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 ନାଇଁ, ଥ ମୁଁ ଗୋଟେ କଥାରେ କହୁଛି।
କଣ କୁହ?
ତାକେ କ'ଣ କହିଲେ? ଆମ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ, ହେଲେ ତାଙ୍କ ପୁରୁଷ ଜାତିକୁ ବିଶ୍ୱାସ ଅଛି ନା? ପଚାରତି
ଏ ମା, ଉଭୟ ଉଭୟଙ୍କୁ ପରିପୂରକ। ଆଜ୍ଞା, ଆମେ କହିବା ସ୍ତ୍ରୀ ଜାତିଙ୍କୁ ବିଶ୍ୱାସ ନାହିଁ, ସିଏ କହିବେ ପୁରୁଷ ଜାତିଙ୍କୁ ବିଶ୍ୱାସ ନାହିଁ। ଆମ ପାଇଁ ବ୍ୟାଖ୍ୟା ଅଛି, ପୁରୁଷ ଜାତି କେମିତି ବିଶ୍ୱାସ ନାହିଁ ସିଏ କହିବେ ତାଙ୍କ ପାଇଁ ବ୍ୟାଖ୍ୟା ଅଛି। ଆମେ ମଧ୍ୟ ସ୍ତ୍ରୀଙ୍କୁ ବିଶ୍ୱାସ ନାହିଁ ବୋଲି କେମିତି କହିବା, ବ୍ୟାଖ୍ୟା ଅଛି। ତେଣୁକରି ଉଭୟ ଉଭୟ ପାଇଁ ସମାନ ଲୋ ମା। ସେ କଥା ଛାଡ଼, ଛାଡ଼ ସେ ନଡ଼ିଆ ପାତିର କଥା, ବୁଝିଲ ନା ନାଇଁ? ହଁ, ଆଉ ବର୍ତ୍ତମାନ ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରୁଛ କହିଦିଅ।
କହି ନା। हम प्यार करने वाले, दुनिया से न डरने वाले, हम प्यार करने वाले, दुनिया से न डरने वाले, दुनिया से न डरने वाले, प्यार कर वालों को जलाएंगे, प्यार में जिएंगे मर जाएंगे, प्यार
ହଇ ଗୋ, ତୁମେ ଶ୍ରୀକୃଷ୍ଣଙ୍କ ଭଗ୍ନୀ ହୋଇ ଏ ନିଶିଅର୍ଦ୍ଧ ସମୟରେ ଆଜ୍ଞା ତମେ ଭାଉଜଙ୍କ ସହିତ କେଉଁ ଉଦ୍ଦେଶ୍ୟ ନେଇ ଆସିଛ ଗୋ ମା? ଆଁ?
ବଡ଼ ବାଟରେ କହ।
ବଡ ପାଟିରେ କହୁନୁ କାଣେ ଲୋ?
ପ୍ରୀତି।
ମାମୁଁ,
ଏ ପ୍ରୀତି କରିବ?
ହଁ ହଁ,
ମାମୁଁ ଖାଇଛି,
ଓ ନାଇଁ ନାଇଁ, ଏଡ଼ିକି ପିଲା କି ପ୍ରୀତି କରୁ ଲୋ?
ଡିମ୍ବୁରୁ ବାହାରିନି କି?
ନାଇଁ ନାଇଁ, ଏଡ଼ିକି ପିଲା ତୁ କି ପ୍ରୀତି କରୁ?
ଡିମ୍ବୁରୁ ବାହାରିନି ମାମୁଁ, ମୁଁ ଖାଇଛି।
ଖାଇଛୁ? ଆଁ? କଣ ଖାଇଛୁ ରେ? ପ୍ରୀତିରେ ଆଉ କିଏ ଖାଆନ୍ତି?
ହଁ,
କୋଉଟା ବୋଲି ଭାବିଲୁ?
ମୁଁ ପ୍ରୀତି ଖାଇଛି ଅର୍ଜୁନ ଘରେ ରହିଲା ଆଡୁ।
ଅର୍ଜୁନ ଘରେ ରହିଲା।
ହଁ,
ହଇ, ତମେ କେତେବେଳେ ଘରେ ରହିଲ ହେ?
ର ଏ ର କଥା ବାର୍ତ୍ତା ଭୁଜିକିରି ବାଡ଼ା, ନହେଲେ ଦେବୀର ପୁଅ ଥୁଆ ହେଇଛି ଦେଖୁଛୁ, ବା ଧରି ବଇଛି। କଥା ମୁଁ କିଅଣ କହିଲି, ତୁ କିଅଣଟା ବୁଝିଲୁ? ପ୍ରୀତି ତୁ ଘରେ ରହିଲା ଆଡୁ କହିଲି, ଆଉ ନ ବୁଝି ବାଡ଼େଇ ଦଉଛୁ ପୁଅ। ହଁ, ତମର ଯେତେବେଳେ ଛାଚ ଘର କଲ, ପ୍ରତିଷ୍ଠା କଲ, ସେ ଘରକୁ ଗଲୁନୁ, ରହିଲୁନୁ ସେ ଘରେ ରହିଲା ର ବା ପଳଉଛୁ କୁଆଡ଼େ? ୟା ଠିଆ ହେ। ମାମୁଁ, ତତେ ଗୋଟେ କାର୍ଡ ଦେଇଥିଲା, ମତେ ଗୋଟେ କାର୍ଡ ଦେଇଥିଲା। ହେଲେ ତୁ କହିଲୁ ବାପରେ ମୁଁ ବୁଢା ଲୋକ ଯାଇପାରିବିନି, ଆଉ ନାଟ କରି କରି ଆସି ହାଲିଆ ନାଗୁଛି, ବାପରେ ତୁ ଯାଇକିରି ତା ମହଲଟା ତୁଲ କରିଦେ। ତୁ ମୋ ହାତରେ 50 ଟଙ୍କା ଦେଲୁ। ହେଲେ ମାମୁରେ କହ ନା, ମୁଁ ମଲେଇ ବିକିବାକୁ ପଳେଇଥିଲି ଦିନ ଯାକ, ଆଇଲା ଆଡୁ ସନ୍ଧ୍ୟା ହେଇଗଲା, ମୁଁ ଆଉ ଯାଇପାରିଲିନି ଦିନ ଯାକ। ସନ୍ଧ୍ୟା ବେଳକୁ ଗଲି, ସନ୍ଧ୍ୟା ବେଳକୁ ଗଲା ଆଡୁ ମାମୁଁ ଆଙ୍କର ସବୁ ଯାକ ହାଣ୍ଡି କୁଣ୍ଡି ଗଡ଼େଇ ଦେଲେଣି,
ସନ୍ଧ୍ୟା ବେଳକୁ ଗଲୁ, ଖାଇକିରି ଶେଷ ଅବସ୍ଥା ହେଇଗଲା।
ହାଣ୍ଡି କୁଣ୍ଡି ତ ଗଡ଼େଇ ଦେଲେଣି, ଆଉ କିଛି ନାହିଁ। ଆଉ ସେଇଥିରୁ ମୁଁ ଗଲି, କଣ କଲି, ଆଙ୍କର ସବୁ ଦୋକଡ଼ ଘର ଜାଗା ନାହିଁ, ସବୁ ଶୋଇଛନ୍ତି। ହେଲେ ମୁଁ କଣ କଲି, କିଏ ଅଛି ପରା ଯାଇକିରି କବାଟଟାକୁ ଖୋଲିଦେଲି। ଆଉ କବାଟଟାକୁ ଖୋଲିଦେଲି ଯେମିତି ଆର ଦେଢ଼ ଶାଶୁ,
ୟାଙ୍କର ଦେଢ ଶାଶୁ
ତା ଦେଢ଼ ଶାଶୁ, ତା ମାଇପର ଭଉଣୀ, ତା ଦେଢ଼ ଶାଶୁ ସେଇ କଣ କଲା, ମୋ ହାତରୁ ଆଉ ଧରିକିରି ଭିତରକୁ ଝିକିଦେଲା।
କାହିଁକି ଜିକିଲା?
କିଏ ଗୋଟେ ଆସିଲା କୁଣିଆ ମୈତର ଆମର ଆସିଲା ବୋଲି ବାଟରେ ଲୋକ ଶୋଇଛନ୍ତି, କାଳେ ଚକୁଡ଼ି ଦବ ପରା ବୋଲି ଝିକିଦେଲା ଭିତରକୁ। ମତେ ଝିକିକିରି ନେଇକିରି ଗୋଟେ କଣେ ବସେଇଦେଲା,
କଣେ ବସେଇଦେଲା।
ବସେଇଦେଲା, ଗୋଟେ ଖଲିଟେ ପକେଇଦେଲା। ମାମୁରେ କହିଲେ ବିଶ୍ୱାସ କରୁନୁ, ମତେ ମିଛ ତତେ ସତ,
ହଁ, ତତେ ମିଛ,
ମତେ ମିଛ ତତେ ସତ। ସେ ଧଳା ଧଳା ରାଗ କିଅଣ ମାମୁଁ ଆଣିକିରି ଢାଳିଦେଲା, ଖାଇଲି ଯେ କିଛି ସୁଆଦ ହେଲାନି ରେ, ଖାଲି ଆମ୍ବିଳିଆ ଆମ୍ବିଳିଆ, ଇଆଡ଼େ ନୁଣିଆ ନାଗୁଥିଲା, ସିଆଡ଼େ ମିଠା ନାଗୁଥିଲା।
କିଛି ସ୍ୱାଦ ଲାଗିଲାନି।
ହେଲେ କୋଉଟା ଦେଲା ହେଲେ ମୁଁ ଆଉ କିଛି ଜାଣିପାରିଲିନି।
କୋଉଟା ସେ ଦେଲା
ଦେଲା କିନ୍ତୁ ଧଳା ଧଳା ରାଗ ମତେ ଦେଇଛି।
ଧଳା ଧଳା ଏକା ଦେଇ।
ଆଉ ଦେଢ଼ ଶାଶୁ ଏଇ ଘରେ ରହିଲା ଆଡୁ ମୁଁ ଖାଇନି, ଆଉ କୋଉଠି ଖାଇଥିଲି?
ହଇରେ ଅଯୋଗ୍ୟ, ଏବେ ଯୋଉ ନିମନ୍ତ୍ରଣ ପତ୍ର ମାଧ୍ୟମରେ ପ୍ରୀତି ଭୋଜନ ବୋଲି ଯୋଉ କହନ୍ତି, ତୁ ସେଇଟାକୁ ଭାବିକିରି ପ୍ରୀତିଟା ଖାଇଛୁ ବୋଲି ଭାବିଦେଲୁ। ଆରେ ଅଯୋଗ୍ୟ, ପ୍ରୀତିର ଅର୍ଥ କେତେ ପ୍ରକାର? ପ୍ରୀତି ବୋଇଲେ ହେଲା ପ୍ରେମ, ପ୍ରୀତି ବୋଇଲେ ହେଲା ଶ୍ରଦ୍ଧା। ଶ୍ରଦ୍ଧାର ସହିତ ନିଜର ମନେ କରି ତମେ ମନରେ କିଛି ନ ଭାବି ଭୋଜନ କରିବାକୁ ଆସିବ ବୋଲି ପ୍ରୀତି ଭୋଜନ ବୋଲି ଲେଖା ଯାଇଥାଏ।
ମୁଁ ଭାବିଲି ସେ କାର୍ଡରେ ତ ଲେଖା ହେଇଛି ପ୍ରୀତି ଭୋଜନ ବୋଲି, ମୁଁ କହିଲି ହେଇଟା ଆଗା ହେଇଥିବ ଖାଇବାକୁ।
ଗଲା ଆଉ ପ୍ରୀତିଟାକୁ ଖାଇଛି ଖାଇଛି ବୋଲିକିରି କହୁଛୁ ନାଇଁ? ଛି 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 ଛି, ମୂର୍ଖ ପିଲା ବୋ। ଏ ମା, ଏ ଇଆଡ଼କୁ ଆସ ଲୋ। ଏ ମା, ଏ ହେଲେ ପ୍ରୀତି କରିବାକୁ ଆସିଛ ନାଇଁ? ତମେ ପ୍ରୀତି କରିବ, କାହା ସହିତ ପ୍ରୀତି କରିବ?
ଅର୍ଜୁନଙ୍କ ସହିତ।
ଏ ମା, ଏ ପ୍ରୀତିଟା ମିଠା ନା ଖଟା ଲୋ ମା?
ମିଠା ଅଛି, ଖଟା ଅଛି, ଦିଟା ଯାକ ଅଛି।
ମିଠା ଅଛି ପୁଣି ଖଟା ଅଛି ନାଇଁ? ହେଲେ ତମେ ଚାଖିଛ?
ଆଉ ଟିକେ ଟିକେ ଆମ୍ରିଠା ଅଛି।
ମାରାଣେ, ଏ ନାଙ୍ଗଡ଼ ବୁଲେଇ ପିଲା ନାଙ୍ଗଡ଼ ବୁଲେଇଛି ଆଗା
ନାଇଁ ନାଇଁ, ମତେ ଭାଉଜଟା ଶିଖେଇଛନ୍ତି।
ଶିଖେଇ ଦେଇଛନ୍ତି ନା? ହଁ, ନହେଲେ ପ୍ରୀତିଟା ମିଠା ଖଟା କେମିତି ଏ ଜାଣିଲା? ଏ ମା, ଏ ପ୍ରୀତି ମିଠା ଅଛି ପୁଣି ଖଟା ଅଛି ଗୋ ମା। କାହିଁକି ଜାଣିଛ ନା? ମିଠା କାହାକୁ କୁହାଯାଏ ଆଉ ଖଟା କାହାକୁ କୁହାଯାଏ? ଏ ମା, ପ୍ରୀତି ଯୋଗେ ଆମେ ସମସ୍ତେ ବିବାହ ବନ୍ଧନରେ ବାନ୍ଧି ହେଇ ପ୍ରୀତି ଯୋଗେ ଆଜ୍ଞା ଆମେ କୀର୍ତ୍ତି ରଖୁଛନ୍ତି, ମାନେ 7 ପାଟକ ପର୍ଯ୍ୟନ୍ତ କୀର୍ତ୍ତି ରହିଲା। କେମିତି ଦେଖ ଆଜ୍ଞା, ତମେ, ତମର ବାପା, ତମର ଗୋସାଇଁ ବାପା, ତମର ପଣି ଗୋସାଇଁ ବାପା, ତମକୁ ମିଶେଇକିରି 4, ତଳକୁ ରହିଲା 3, ତମ ପୁଅ, ତୁମର ନାତି, ତୁମର ପଣି ନାତି, 4 3 7, 7 ପାଟକ ପର୍ଯ୍ୟନ୍ତ ଆମେ ସର୍ବସାଧାରଣ ଆମେ କୀର୍ତ୍ତି ରଖୁଛନ୍ତି ଆଜ୍ଞା। ହେଲେ ଏହି ପ୍ରୀତି କରି କିଏ ସେ ଅକୃତି କରି ସେ ଜାଣିଛ? ମୋର ଗୁରୁ ହଉଛନ୍ତି ଆଜ୍ଞା ନବଘନ ପରିଡ଼ା। ମୋର ଗୁରୁ ଶ୍ରୀ ନବଘନ ପରିଡ଼ା, ତାଙ୍କର ରଚନାରୁ ଆପଣମାନଙ୍କୁ ବୁଝେଇବି ଯେ ପ୍ରୀତିରେ ଅକୃତି କିଏ ସେ କଲା।